କାଳ ସାଜିଲା ଆଡ଼ିବନ୍ଧ, ଖାଇଲା ଚାଷୀଙ୍କ ଫସଲ। ଆଡ଼ିବନ୍ଧ ଉଜାଡ଼ି ଦେଲା ଚାଷୀଙ୍କ ସୁନା ଫସଲ। ନଦୀରେ ଭାସିଗଲା ଚାଷ ଓ ଜମି। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାଲିପାଲି ଗ୍ରାମରୁ। ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ନଦୀନାଳଠାରେ ତିଆରି ହୋଇଛି ଅନେକ ଆଡ଼ିବନ୍ଧ। ଏଥିପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କ୍ଷତି ସହୁଛି ଚାଷୀ। ତେଣ୍ଡାପାଳି ମୁଦ୍ରା ନଦୀଠାରେ ମଧ୍ୟ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଜଳସମ୍ପଦ ବିଭାଗ ପକ୍ଷରୁ ତିଆରି ହୋଇଛି ଅନେକ ଆଡ଼ିବନ୍ଧ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଚାଷୀ ଦୁର୍ଦ୍ଦଶା ଭୋଗିଛି। ଗ୍ରାମର ଅନେକ ଚାଷୀ ନଦୀକୂଳରେ ଥିବା ନିଜ ଚାଷ ଜମିରେ ଚାଷ କରି ପରିବାର ପୋଷଣ କରୁଥିଲେ। ହେଲେ ଆଡ଼ିବନ୍ଧର ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଗତ 12 ତାରିଖ ଦିନ ହୋଇଥିଲା ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ପାଣି ଚାଷ ଜମିକୁ ଧସେଇ ପଶି ଜମି ସହ ଚାଷକୁ ଧୋଇ ନେଇଗଲା। ଅନେକ ଚାଷୀଙ୍କ ପନିପରିବା, ଚିନାବାଦାମ, ମକା, ଧାନ ଚାଷ ଉଜାଡ଼ି ଦେଲା। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ କ୍ଷତିପୂରଣ ଦାବି ନେଇ ଧର୍ମଗଡ଼ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ।
ଚାଷବାସ ନଦୀ ଜାଗାରେ କରିଥିଲି ଆଜ୍ଞା, ମୋର ଜାଗାରେ ସେ ନଦୀ ନାଲା ସବୁ ଭାଙ୍ଗିକରି ଧରିଗଲା ଆଜ୍ଞା ଚେକ୍ ଡ୍ୟାମ୍ ଦ୍ୱାରାରୁ। ସେ ଚେକ୍ ଡ୍ୟାମ୍କେ ମାନି କରି କରି ମୋର୍ ଜାଗା ସବୁ ନୁକସାନ କରିଦେଲା।
କାଣା କାଣା ଚାଷ କରିଥିଲେ?
ଭେଣ୍ଡି, ବୁରବୁଟି, କରଲା, ମକା ଇ ଚାଷ ମାନେ ସବୁ କରିଥିଲି।
କେତେ ଏକର ବୋଲେ କରିଥିଲେ?
କରିଥିଲି ଆଜ୍ଞା 50 ଡିସମିଲ୍ ପରା।
ଏବେ କାଣା ଚାହୁଁଛନ୍ତି?
ଏବେ ଆଜ୍ଞା ଏତି ଆରେ ମୁଇଁ ପରିବାରକେ ଯେତେବେଳେ ପୋଷୁଥିଲି, ଏବେ ଆର୍ କାଁ କରିବି ଆଜ୍ଞା? ସବୁ ନଦୀ ନାଲା ନେଇଗଲାଟା ବେଲେ କ୍ଷତିପୂରଣ ବେଲେ କେନ୍ ସରକାର ଗୋଟେ ସୁବିଧା ଦେବା ବୋଲି କରି ଆର୍ ଚେକ୍ ଡ୍ୟାମ୍ କେଟା ସବୁ ବନେଇ ଦେବା ଆର୍ ୱାଲ୍।
ଇ ଚେକ୍ ଡ୍ୟାମ୍ ବନାଲା ଦିନ ଠାନୁ ଆମରଟା ନୁକସାନ ହେଇଯାଉଛେ ଚାଷବାସ। କୌଣସି ଚାଷୀକେ ବି ଚେକ୍ ଡ୍ୟାମ୍ର ପାଣି ନି ଲାଗ୍ବା। ପେନ୍ଟା ଗେଟ୍ ବି ନି ଖୋଲିଲା ନା ବନାଲା ଦିନୁ ବନେଇଦେଲା ଆର୍ କେନ୍ ବି ପାଖ୍କେ ନି ଦେଖି ଆସ୍ବା। ଖାଲି ଆମର୍ ଗାର୍ଡ଼ୱାଲ୍ ବି ନି ବନାଲା, ସାଇଡ଼୍ ସାଇଡ଼୍ ଖାଲି ମାଟି ଏକା ଗଦେଇଥିଲେ ମାନେ। ତାପରେ ପେନ୍ ଉପରେ ଆସିକରି ପୁରା ନୁକସାନ କରିଦଉଛେ, ଗଛ କୁଟ ଭାଙ୍ଗି ଦଉଛେ, ଚାଷ ବି ଆମର ନୁକସାନ ହେଇଯାଉଛି।
ସେ ଚେକ୍ ଡ୍ୟାମ୍ର ଫାରି ନେଇକରି ଆଜ୍ଞା ଆମର୍ ଜମିଟା ସବୁ କିଲୋ ଉଡ଼େଇ ନେଲା ଆଜ୍ଞା। ସେନେ ଆରି ଆମର୍ ଜମି ନେଇନା ସମ୍ପୂର୍ଣ୍ଣ ନେଇଗଲା ସେନେ ଆଜ୍ଞା। ଆମର୍ କ୍ଷତିପୂରଣ କିଛି ମିଲୁ ଆଜ୍ଞା, ଆରି ସେନେ ଜମିର ୱାଲ୍ ପୁନି ହଉ ଆଜ୍ଞା।
ଏଇଟା କେବେ ଏନ୍ତା ହେଇଛି?
ଆଜ୍ଞା, ଏଇଟା 12 ତାରିଖରେ ଯେନ୍ ବର୍ଷା ହେଲା ତ ଆଜ୍ଞା, ଜବର ବର୍ଷା ହେଇଗଲା ନା ଆଜ୍ଞା, ଆମର୍ ନେ ସାର୍ ତ ଆସିକି ପେଲି ଦେଲା ନା।
ଜମି ଚିହ୍ନଟ ଓ କ୍ଷୟକ୍ଷତି ଆକଳନ ସରିଛି, ତାହାର ରିପୋର୍ଟ ସରକାରଙ୍କୁ ଦିଆଯିବ ଓ ତଦନୁସାରେ ଚାଷୀ କ୍ଷତିପୂରଣ ପାଇବେ ବୋଲି ଧର୍ମଗଡ଼ ତହସିଲଦାର ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।